ନେଇଥାନ୍ତେ ଅବସର, ହାତରେ ଫୁଲତୋଡ଼ା ବଦଳରେ ପଡ଼ିଲା ହାତକଡ଼ି। କୁବେର ଆରଡବ୍ଲ୍ୟୁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗତକାଲି ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ନଗଦ 2 କୋଟି 56 ଲକ୍ଷ ଟଙ୍କା ମିଳିଥିଲା। ବୈକୁଣ୍ଠଙ୍କ ଦୁଇଟି ଅଟ୍ଟାଳିକା, ଦୁଇଟି ଫ୍ଲାଟ୍, ସାତୋଟି ପ୍ଲଟ୍ ଠାବ ହେବା ସହ 1.5 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 1 କେଜିରୁ ଉର୍ଦ୍ଧ୍ୱ ସୁନା ଗହଣା ଜବତ କରିଥିଲା ଭିଜିଲାନ୍ସ। ସେହିପରି ମ୍ୟୁଚୁଆଲ ଫଣ୍ଡରେ 2 କୋଟି 7 ଲକ୍ଷ ଟଙ୍କା ଇନଭେଷ୍ଟ, 15ଟି ନାମୀ ଦାମୀ ହାତ ଘଣ୍ଟା ଠାବ ହୋଇଥିଲା। ଏପରିକି କାଲି ଭିଜିଲାନ୍ସ ରେଡ୍ ବେଳେ ଝରକା ପଟେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବାହାରକୁ ଫିଙ୍ଗି ଦେଇଥିଲେ ଯନ୍ତ୍ରୀ। ତାଙ୍କ ଘରେ ଟଙ୍କା ପାହାଡ଼ ଦେଖି ଡେରା ପକାଇଥିଲା ଭିଜିଲାନ୍ସ। ଆଜି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଚାକିରିରୁ ଅବସର ନେଇଥାନ୍ତେ, ହେଲେ ତା ପୂର୍ବରୁ କାଲି ଯନ୍ତ୍ରୀ ବାବୁଙ୍କ ଘରେ ଛାପା ମାରିଥିଲା ଭିଜିଲାନ୍ସ। ତାଙ୍କ ଦୁର୍ନୀତିଖୋର ଚେହେରାର ମୁଖା ଖୋଲିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ଆରମ୍ଭ କରି ଅନୁଗୁଳ ଯାଏଁ ସବୁଠି କୋଟି କୋଟି ଟଙ୍କାର ସମ୍ପତ୍ତି, ଘର ଭିତରେ ଟଙ୍କାର ପାହାଡ଼, ଝରକା ବାଟେ ନୋଟ ବର୍ଷା, ଆଉ ପଡ଼ୋଶୀଙ୍କ ଘରେ ଆଜବେଷ୍ଟ ଉପରେ ଗଦା ଗଦା ନୋଟ ବିଡ଼ା। ଖାଲି 500 ଟଙ୍କିଆ ନୋଟ ପରିମାଣ ଏତେ ଯେ ଗଣି ଗଣି ହାଲିଆ ହୋଇଯାଇଥିଲେ ଭିଜିଲାନ୍ସ କର୍ମଚାରୀ। ଓଡ଼ିଶା ଭିଜିଲାନ୍ସ ରେଡ୍ ଇତିହାସରେ ଆଉ ଏକ ବଡ଼ ଧରଣର ରେଡ୍ କରି ଭିଜିଲାନ୍ସ ପାଇଛି ଆୟ ବହିର୍ଭୂତ ସମ୍ପତ୍ତି ର ଠାବ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ବିପୁଳ ଟଙ୍କା ଓ ସମ୍ପତ୍ତି ତାଲିକା ମିଳିବା ପରେ ସେ କେଉଁ କେଉଁ ପ୍ରକଳ୍ପରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଏପଟେ ବୈକୁଣ୍ଠନାଥ ଗତ ଫେବୃଆରୀରେ ଜଣେ ପୂର୍ବତନ ମନ୍ତ୍ରୀଙ୍କ ସୁପାରିଶରେ ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି ହୋଇ ଆସିଥିବା ମଧ୍ୟ କୁହାଯାଉଛି। ତେବେ ଆଜି ଅବସର ନେଇଥାନ୍ତେ କୁବେର ଯନ୍ତ୍ରୀ, ବିଦାୟକାଳୀନ ସମ୍ବର୍ଦ୍ଧନା ମିଳିଥାନ୍ତା ତାଙ୍କୁ, ହେଲେ ତାଙ୍କ ହାତରେ ଫୁଲତୋଡ଼ା ବଦଳରେ ହାତ କଡ଼ି ପକାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହୋଇଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ। Bureau report, News Alert 24x7।